ପିଲାମାନେ, ଆଜି ଗୋଟେ ନୂଆ ପାଠ ପଢ଼ିବା, ଉପପାଦ୍ୟ ନମ୍ବର 2। ଇଏ ଅଛି ଜ୍ୟାମିତିରେ ସାଦୃଶ୍ୟ, 10 କ୍ଲାସ୍ର। ଉପପାଦ୍ୟ 2ରେ କ୍ୱେଶ୍ଚନଟି ଅଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଅର୍ଥାତ୍ ଗୋଟେ ତ୍ରିଭୁଜ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା କେଉଁ ରେଖା? ଇଏ ଗୋଟେ ରେଖା ଅନ୍ତର୍ବିଭାଜନ କରୁଥିବ। ତାହେଲେ ୟାକୁ ଦେଇଦିଅ, କ୍ୱେଶ୍ଚନ ପଢ଼ିବ, ଚିତ୍ର କରିବ। ଏକ୍ସ ୱାଇ, ଇଏ ଦେଲା ଏଲ୍, ୟାକୁ ଦେଇଦିଅ ଏ ବି ସି। ତାପରେ ଅନ୍ତର୍ବିଭାଜନ କରୁଥିବା ରେଖା ପର୍ଯ୍ୟନ୍ତ ପଳେଇ ଆସିଲା, ଅର୍ଥାତ୍ ୟାକୁ ଛେଦ କରୁଛି, ଅନ୍ତର୍ବିଭାଜନ କରୁଛି, ତେଣୁ ଭିତରେ, ବହିର୍ବିଭାଜନ ହେଇଥିଲେ ବାହାରେ। ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଦେଖ, ଗୋଟେ ତ୍ରିଭୁଜର ତିନୋଟି ବାହୁ, 1, 2, 3। ଇଏ ଯେଉଁ ଗୋଟେ ରେଖା, ଏଇ ରେଖାଟା ତୃତୀୟ ବାହୁ ସହ ସମାନ୍ତର। ଆମେ କହିପାରିବାନି ଯେ ଏଇଟା ତୃତୀୟ ବାହୁ ହେବ, କନଫର୍ମ ନାହିଁ। ଇଏ ବି ହେଇପାରେ, ଇଏ ବି ହୋଇପାରେ, ଇଏ ବି, ଅର୍ଥାତ୍ ଏ ବି ବାହୁ ହେଇପାରେ ତୃତୀୟ ବାହୁ। ସେମିତି ବି ସି ବି ମଧ୍ୟ ତୃତୀୟ ବାହୁ ହେଇପାରେ, ଏ ସି ମଧ୍ୟ ତୃତୀୟ ବାହୁ ହେଇପାରେ। କାହା ସହ ସମାନ୍ତର? ଏଲ୍ ସରଳ ରେଖା ସହ ସମାନ୍ତର। ଏବେ ଆମ ବୁଝିବା ଅନୁସାରେ ଏ ବି ସି ତ୍ରିଭୁଜରେ ଏଲ୍ ସରଳ ରେଖାଟି ବି ସି ସହ ବି ସି ବାହୁ ସହ ସମାନ୍ତର ବୋଲି କହିବା। ଉପପାଦ୍ୟ କରିବାର ପ୍ରଥମ ଠିକ୍ ସମୟ ଜାଣିଛ, ଦତ୍ତ। କ'ଣ ଲେଖିବ ପିଲେ? ଦତ୍ତ। ଚିତ୍ର ଯାହା କରିଲ ତାହା ହିଁ ଦତ୍ତ ଲେଖିବ। ବୁଝିଗଲେ ପିଲେ? ଚିତ୍ର କ'ଣ କଲେ? କ୍ୱେଶ୍ଚନକୁ ପଢ଼ିବ ଅଧା ଯାଏ ଏବଂ ଏଇଟା ଯେଉଁ ଲାଷ୍ଟକୁ ଅଛି, ଏଠି କିଛି ଆମର ଏଇଟାକୁ ପ୍ରାମାଣ୍ୟରେ ଲେଖିବା। ତେଣୁ ଏ ଯେଉଁ ପଢ଼ିକି ଆସିଲ ଯେତିକି ପର୍ଯ୍ୟନ୍ତ, ସେଇ ଅନୁସାରେ ଚିତ୍ର କରିବ। ଚିତ୍ରଟାକୁ ଯେମିତି କରିଲ, ଦତ୍ତଟା ହିଁ ସେମିତି ଲେଖିବ। ବୁଝିପାରିଲ ଟ୍ରିକ୍ସଟି? ଇଏ ହେଲା ଟ୍ରାଙ୍ଗଲ ଏ ବି ସି। କି ଅଛି ଟ୍ରାଙ୍ଗଲ ଆମର? ଏ ବି ସି। କେଉଁ ବାହୁ? ଏ ବି ବାହୁ, ଏ ସି ବାହୁ। କିଏ ଛେଦ କରୁଛି? ଏଲ୍ ସରଳ ଛେଦ କରୁଛି। ସେଇ କଥା ଲେଖିବା। ତ୍ରିଭୁଜ ଏ ବି ସିରେ ଏ ବି ଓ ଏ ସି ବାହୁକୁ ଏଲ୍ ରେଖା ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ, ଦେଖ, ଏକ୍ସ ଆଉ ୱାଇ କେଉଁ ବିନ୍ଦୁରେ ନା ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା, ସମାନୁପାତରେ ଅନ୍ତର୍ବିଭାଜନ, ଏଇ କଥା ଲେଖିବା। ଏକ୍ସ ଓ ୱାଇ ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ଏଇଠି ଗୋଟେ ପିଲା କଥା ମନେ ରଖ, ଇଏ ହେଲା ଉପପାଦ୍ୟ 2, କିନ୍ତୁ ଉପପାଦ୍ୟ 1ର ଠିକ୍ ଉଲଟା। ଅନ୍ତର୍ବିଭାଜନ କଲେ ଯେଉଁ କ୍ଷେତ୍ରଫଳ ପଡ଼ିଥିଲେ, ମାନେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସମ ଉଚ୍ଚତା ବିଶିଷ୍ଟ ଥିଲେ ତାକୁ ସମାନୁପାତରେ ବିଭାଜିତ କରୁଥିଲେ, ଉପପାଦ୍ୟ 1ରେ ଥିଲା। ସେମିତି ଏ ଯେତେବେଳେ ସମାନୁପାତରେ ବିଭାଜନ କରୁଛି, A X divided B X, A Y divided Y C ତାହେଲେ କରୁଛି। ଅର୍ଥାତ୍ ୟାକୁ ଆମେ ସର୍ଟକଟ୍ରେ ଲେଖିଦେଇପାରିବା କୁତୁ ନା ଏଲ୍ ରେଖା ଯଥାକ୍ରମେ ଏକ୍ସ ୱାଇ ବିନ୍ଦୁରେ ସମାନ ପାତ୍ର ଅନ୍ତର୍ବିଭାଜନ କରୁଛି, ତେବେ ଏକ୍ସ ଏକ୍ସ ଡିଭାଇଡେଡ୍ ଇଏ ହେଲା B X equal to A Y divided C Y। ସରିଲା, ଇଏ ଗଲା ଦତ୍ତ। ତାପରେ ଅଛି ପ୍ରାମାଣ୍ୟ। କ୍ୱେଶ୍ଚନ ଦେଖ, ଅନ୍ତର୍ବିଭାଜନ କରୁଥିବା ରେଖା ପର୍ଯ୍ୟନ୍ତ ପଳେଇ ଆସିଲା। ତାପରେ ଉକ୍ତ ଯେତେ ପ୍ରତ୍ୟେକ ଉପପାଦ୍ୟ ପଡ଼ିବ, ଯାହା ମାଗୁଥିବ ତାହା ହିଁ ପ୍ରାମାଣ୍ୟ, ଆଖି ବନ୍ଦ କରି ପୁରା ଲେଖିଦେବ। ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର, ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର, ତାହେଲେ ଏଲ୍ ସରଳରେଖା କେଉଁ ବାହୁ ସହ ସମାନ୍ତର? B C. ଯଦି ତମେ ଚିତ୍ରଟି କରିଥାନ୍ତ, ଅଲଗା ପ୍ରକାର ଚିତ୍ର କରିଥାନ୍ତ, ଏଠି ଅନ୍ୟକୁ ଲକ୍ଷ୍ୟ କର, ଏମିତି କରିଥାନ୍ତ ଏ ବି ସି, ତାହେଲେ ଏଇଠି ଗୋଟେ ରେଖା ନେଇଥାନ୍ତ, ଅର୍ଥାତ୍ ଇଏ ହେଲା ଏଲ୍ ସରଳ ରେଖା, ୟାକୁ ଏକ୍ସ ଆଉ ୱାଇ ଦେବ, ୟାକୁ ଓଲଟେଇ ଦିଅ, ତାହେଲେ ଏଇ ଯେଉଁ ଏଲ୍ ସରଳ ରେଖା ସହ ସମାନ୍ତର କିଏ ହେବ? ଏ ବି। ତେଣୁ ତୁମେ ଯୋଉଠି ବି ଚାହିଁବ ସେଇଠି ନେଇପାରିବ। ତେବେ ପ୍ରାମାଣ୍ୟ ହେଲା, ଏ ଚିତ୍ରକୁ ଲକ୍ଷ୍ୟ କର, ତୃତୀୟ ବାହୁ ସହ ସମାନ୍ତର, ଅର୍ଥାତ୍ ଏଠି ଏଲ୍ ରେଖା BC ବାହୁ ସହ ସମାନ୍ତର। ନେକ୍ସଟ ଦେଖ ପିଲେ, ଅଙ୍କନ। ପ୍ରାମାଣ୍ୟ କରିବା ପରେ ୟାକୁ ସମାଧାନ କରିବା ପାଇଁ କିଛି ଅଙ୍କନ ଦରକାର। ତେଣୁ ଇଏକୁ ସମ ଉଚ୍ଚତା ବିଶିଷ୍ଟ କରିବା, ଅର୍ଥାତ୍ ଇଏ ହେଉଛି ତ୍ରିଭୁଜ ୱାନ୍ ଓଲଟା, ତେଣୁ ଏଠି ଆଉ ଦୁଇଟି ଟ୍ରାଙ୍ଗଲ ସୃଷ୍ଟି କରିବା। ତେଣୁ ଏକ୍ସକୁ ୱାଇର, ବିକୁ ୱାଇ ସହିତ କନେକ୍ସନ କରିଦିଅ। ଚିତ୍ର ଯାହା କରିବା ତାହା ହିଁ ଅଙ୍କନରେ ଲେଖିବା। ବୁଝ ପିଲେ, ଚିତ୍ର ଯାହା କରିବା ଅଙ୍କନରେ ତାହା ହିଁ ଲେଖିବା। ଇଏ ହେଲା ଏକ୍ସ ୱାଇ, ଅର୍ଥାତ୍ ଇଏ ଗୋଟେ ତ୍ରିଭୁଜ ହେଲା ବି ୱାଇ ଏକ୍ସ ତ୍ରିଭୁଜ, ସେମିତି ସି ଏକ୍ସ ୱାଇ ତ୍ରିଭୁଜ। ଅଙ୍କନ ବି ୱାଇ ଅଙ୍କନ କରାଗଲା ଆଉ ସି ଏକ୍ସ ଅଙ୍କନ କରାଗଲା। ତେବେ ଲେଖ, ବି ୱାଇ ଓ ସି ଏକ୍ସ ଅଙ୍କନ କରାଯାଉ। କରିଦେଲେ ଅଙ୍କନ। ନେକ୍ସଟ ଷ୍ଟେପ୍ ଆସିବ ପ୍ରମାଣ।
ପ୍ରାମାଣ୍ୟକୁ ଲକ୍ଷ୍ୟ କରି ପ୍ରମାଣଟିକୁ କରିବାକୁ ହେବ, ଅର୍ଥାତ୍ ଏ ତ୍ରିଭୁଜ ଦୁଇଟିକୁ ସମ ଉଚ୍ଚତା ବିଶିଷ୍ଟ କରିବାକୁ ପଡ଼ିବ। କେଉଁ ତ୍ରିଭୁଜ ଦେଖ, ଏ ଏକ୍ସ ୱାଇ, ସେମିତି ଏକ୍ସ ବି ୱାଇ, ତାପରେ ମଧ୍ୟ ସେମିତି ଓଲଟାଟା ନେଇକି ପ୍ରମାଣ କରିବାକୁ ପଡ଼ିବ।
ତାହେଲେ ଦେଖ, ଏଠି ଦୁଇଟା ତ୍ରିଭୁଜ ଆସିଲା। କ'ଣ ଦୁଇଟା? ଏ ଏକ୍ସ ୱାଇ ତ୍ରିଭୁଜ, ବି ଏକ୍ସ ୱାଇ ତ୍ରିଭୁଜ। ଏଥିରେ ଏ ଦୁଇଟାକ ତ୍ରିଭୁଜ କେଉଁ କେଉଁ ସମତଳ ରେଖାରେ ଅବସ୍ଥିତ? ତେଣୁ ଏ ଆଉ ବି ସମତଳ ରେଖାରେ ଅବସ୍ଥିତ ତୁମେ କହିପାରିବ ବା ସରଳ ରେଖାରେ ଅବସ୍ଥିତ। ସେମିତି ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? ୱାଇ। ଏବେ ଲେଖ, ଯାହା ଦେଖିଲ ତାହା ହିଁ ଲେଖିଦିଅ ପ୍ରାମାଣରେ। ମନେ ରଖିବା ବହୁତ ଇଜିଲି ଅଛି ପିଲେ। ତାହେଲେ ଏବେ ଆଗେଇବା। ଟ୍ରାଙ୍ଗଲ ଏ ଏକ୍ସ ୱାଇ ସମ ଉଚ୍ଚତା ବିଶିଷ୍ଟ ହେବେ। ଲକ୍ଷ୍ୟ କର, ପ୍ରମାଣରେ ଏଇ ଦୁଇଟା ଯେଉଁ ଲୁଚି ଦେଇଥିଲେ, ଏ ଦୁଇଟାକୁ ତ୍ରିଭୁଜ ଥିଲା, ସମାନ କଥା ଲେଖିଛେ। ଏ ଏକ୍ସ ୱାଇ ଏବଂ ବି ଏକ୍ସ ୱାଇ, ବି ଏକ୍ସ ୱାଇ ର ଭୂମି ଯଥାକ୍ରମେ ଏ ଏକ୍ସ କିଏ ଅଛି ପିଲେ? ଏ ଏକ୍ସ ହେଲା ବି ଏକ୍ସ ଏବଂ ଭୂମିଦ୍ୱୟ, ଦୁଇଟାକ ଭୂମିଦ୍ୱୟ କେଉଁ ସରଳରେଖା? ଏ ବି ସରଳରେଖା, ଏ ବି ସରଳରେଖାରେ ଅବସ୍ଥିତ। ପୁନଶ୍ଚ ତ୍ରିଭୁଜର ଶୀର୍ଷବିନ୍ଦୁ, ଦୁଇଟାକ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? ଲକ୍ଷ୍ୟ କର, ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? ଇଏ ଗୋଟେ ଶୀର୍ଷବିନ୍ଦୁ, ଇଏ ବି ଶୀର୍ଷବିନ୍ଦୁ, ଇଏ ବି ଶୀର୍ଷ, ଅର୍ଥାତ୍ ଏ ବି ୱାଇ ଶୀର୍ଷବିନ୍ଦୁ। କିନ୍ତୁ ଉଭୟ ତ୍ରିଭୁଜର ଗୋଟେ ଶୀର୍ଷବିନ୍ଦୁ କିଏ? ୱାଇ ଅଛି। ବୁଝିପାରିଲ? ଶୀର୍ଷବିନ୍ଦୁ ୱାଇ ଏକ ଓ ଅଭିନ୍ନ ବିନ୍ଦୁ ଏକ। ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଦୁଇଟା ଯାକ ତ୍ରିଭୁଜ ଯଦି ସମ ଉଚ୍ଚତା ବିଶିଷ୍ଟ ହେବେ, ତାହେଲେ ୟାକୁ ମ୍ୟାଥମେଟିକାଲ ୱାର୍ଡରେ ଲେଖାଯିବ ଟ୍ରାଙ୍ଗଲ, ୟାକୁ ନେଇଯାଅ ଏରିଆ, ମାନେ ଟ୍ରାଙ୍ଗଲ ଏରିଆ, କ୍ଷେତ୍ରଫଳ ଏ ଏକ୍ସ ୱାଇ, ଏ ଏକ୍ସ ୱାଇ। ସେମିତି ଟ୍ରାଙ୍ଗଲ ଏରିଆ ଏଠି କି ଅଛି? ବି ଏକ୍ସ ୱାଇ। ଏ ହେଲା ଏରିଆ, ଅର୍ଥାତ୍ ତ୍ରିଭୁଜ ଏ ଏକ୍ସ ୱାଇ ର କ୍ଷେତ୍ରଫଳ। ଆକୁ ସର୍ଟକଟ୍ ଲେଖିଦେଇଛେ A X divided by B X. ଜାଣିପାରିଲ? A X divided by B X.
ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତରେ ବିଭାଜିତ ହେଲା A X divided by B X.
Next ଦ୍ୱିତୀୟ ଡାଲ କରିବା, ଅର୍ଥାତ୍ ଇଏ ଫାର୍ଷ୍ଟ ଷ୍ଟେପ୍ ସରିଲା। ସେକେଣ୍ଡ ଷ୍ଟେପ୍ ସି ଏକ୍ସ, ଅର୍ଥାତ୍ ଇଏ ଯାକ ଗୋଟେ ତ୍ରିଭୁଜ, କିନ୍ତୁ ତା ଭିତରେ ଦୁଇଟା ଅଛି, ଏ ଏକ୍ସ ୱାଇ ତ୍ରିଭୁଜ, ଏକ୍ସ ସି ୱାଇ ତ୍ରିଭୁଜ। ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ କିଏ? ଏକ୍ସ। କିନ୍ତୁ ଏକ୍ସ ଏ ୱାଇ ତ୍ରିଭୁଜ କେଉଁ ସମତଳ ଅବସ୍ଥିତ? ଏ ୱାଇ ଭୂମି। ସେମିତି ସି ଏକ୍ସ ୱାଇ ତ୍ରିଭୁଜର ଭୂମି କିଏ? ୱାଇ ସି। କିନ୍ତୁ ଉଭୟ ତ୍ରିଭୁଜ କେଉଁ ସରଳରେଖାରେ ଅବସ୍ଥିତ? ଏ ସି ସରଳରେଖାରେ ଅବସ୍ଥିତ। ବୁଝିପାରିଲ ପିଲେ? ଏବେ ଏଇ ଲାଇନଟାକୁ ହିଁ ଲେଖିଦେବା। ଦେଖ, ଇଏ ହେଲା ଟ୍ରାଙ୍ଗଲ ଏକ୍ସ ୱାଇ ଏବଂ ଟ୍ରାଙ୍ଗଲ ସି ୱାଇ ଏକ୍ସ ର ଭୂମି AY ଓ CY ଏବଂ ଭୂମିଦ୍ୱୟ ଏକ ସରଳରେଖା ଏସିରେ ଅବସ୍ଥିତ। ଏହାର ଏକ ଶୀର୍ଷବିନ୍ଦୁ ଏକ୍ସ। କିଏ ପିଲା? ଶୀର୍ଷବିନ୍ଦୁ ଏକ୍ସ ଏକ ଓ ଅଭିନ୍ନ ବିନ୍ଦୁ। ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଏବେ ମ୍ୟାଥମେଟିକାଲ ହିସାବରେ ଆମେ ଲେଖିବା। ଦତ୍ତ ଇଏ ହେଲା ଟ୍ରାଙ୍ଗଲ ଏରିଆ କିଏ ନେଲେ? AXY, area AXY divided triangle area ଏ ନେଲା XYC। ଅର୍ଥାତ୍ ୟାକୁ ସଜେଇ ଦିଅ, CYX ର କ୍ଷେତ୍ରଫଳ, ଏ ହେଲା ଏରିଆ ହେଉଛି କ୍ଷେତ୍ରଫଳ, AY divided by CY। ତେଣୁ ୟାକୁ ସର୍ତ୍ତ ନମ୍ବର 2, ଏଠି ମଧ୍ୟ ଇଏ ଯେଉଁ ବାହାରିଥିଲା ୟାକୁ ସର୍ତ୍ତ ନମ୍ବର 1। ଏବେ ଦେଖ, ସର୍ତ୍ତ ନମ୍ବର 1, 2 ଅଛି, କିନ୍ତୁ ଆମର ପ୍ରଥମ ଦତ୍ତ ଥିଲା AX divided BX, AY divided CY। ୟାକୁ ଏବେ ଏଠି ଲେଖିଦିଅ, ମାତ୍ର ସର୍ତ୍ତ ନମ୍ବର 3 ଦିଅ। ଏବେ ଉକ୍ତ ଏଇ ସର୍ତ୍ତ ନମ୍ବରକୁ ସମାଧାନ କରିବା। ସର୍ତ୍ତ ନମ୍ବର 1, 2, 3 ଅଛି, ତିନିଟା ସର୍ତ୍ତ। ତିନିଟା ସର୍ତ୍ତରୁ ପ୍ରଥମେ 1, 2 ଓ 3ରୁ ଦେଖ, ଏକ୍ସ 1 ନମ୍ବର ମିଳିଛି, 2 ନମ୍ବର ସର୍ତ୍ତରେ AY CY, 3 number ସର୍ତ୍ତରେ AX divided BX, AY divided CY। ୟାକୁ ଲେଖିବା, ଟ୍ରାଙ୍ଗଲ ଏ ଏରିଆ AXY ର କ୍ଷେତ୍ରଫଳ ଟ୍ରାଙ୍ଗଲ ଏରିଆ BXY ର କ୍ଷେତ୍ରଫଳ equal to triangle A area AYX divided triangle area CYX। ଦେଖ ପିଲେ, ଏ ତିନିଟା ଟ୍ରାଙ୍ଗଲ ମାନେ ସର୍ତ୍ତକୁ ସମାଧାନ କରିଲେ ଆମକୁ ମିଳିଲା XY divided BXY, AYX divided by CYX। AXY ପ୍ରଥମ, BXY, BXY, ସେମିତି AYX ଅର୍ଥାତ୍ AYX, AXY ଏକା କଥା। ତାପରେ XYC ଅର୍ଥାତ୍ CYX ସମାନ ମିଳିଛି। ଟୋଟାଲି ତ୍ରିଭୁଜଟା ଏଇଥିରେ ହିଁ ରହିଗଲା, ଏଇ ଲାଇନରେ ପୁରା ଅଛି। ଏବେ ୟାକୁ ବାହାର କରିବା। ଦେଖ, ଦୁଇଟାକ ସମାନ କି ଅଛି? XY, ଏଠି ମଧ୍ୟ XY ସମାନ ଅଛି। ତାହେଲେ ଆମକୁ ମିଳିବ ଟ୍ରାଙ୍ଗଲ BXY ଅର୍ଥାତ୍ ଏରିଆ BXY ର କ୍ଷେତ୍ରଫଳ equal to triangle area CYX। ଏ ଦୁଇଟା ଯଦି ଆମେ ବଜ୍ରଗୁଣ କରି ସମାଧାନ କରିବା, ତାହେଲେ ଆମକୁ ମିଳିବ BXY ଆଉ ଗୋଟେ ହେଲା CYX, ଅର୍ଥାତ୍ XYଟା ରହିଗଲା। ନେକ୍ସଟ, ଏ ଦୁଇଟା ତ୍ରିଭୁଜ BXY ତ୍ରିଭୁଜ, ସେମିତି CYX, CYX, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଛି ନା ସମାନ ଅଛି। କ'ଣ ଅଛି ପିଲା? କ୍ଷେତ୍ରଫଳଟା ସମାନ ଅଛି। ଦୁଇଟାକ ତ୍ରିଭୁଜର ଯଦି କ୍ଷେତ୍ରଫଳ ସମାନ ଥାଏ, ତୁମେ ଜାଣିଛ ଭୂମି, ଦୁଇଟାକ ତ୍ରିଭୁଜର ଭୂମି କିଏ? ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର ଭୂମି କିଏ? XY ଅଛି। ତାହେଲେ ସେଇ ଜିନିଷଟାକୁ ହିଁ ଲେଖିଦିଅ ଏଠାରେ। ତ୍ରିଭୁଜର ଭୂମିଦ୍ୱୟ XY ଉପରେ ଉପରିସ୍ଥ, XY ଉପରିସ୍ଥ। ଏକ ତ୍ରିଭୁଜର ଯେକୌଣସି ବାହୁକୁ ଏହାର ଭୂମି ବୋଲି ଧରାଯାଇପାରେ। ଏହି ତ୍ରିଭୁଜର ଯେକୌଣସି ବାହୁକୁ ଆମେ ଭୂମି ବୋଲି ଧରିପାରିବା, ଅର୍ଥାତ୍ ଦୁଇଟା ତ୍ରିଭୁଜ ଯୋଉଠି ମିଶୁଛି। ନେକ୍ସଟ, ତାହେଲେ ଆମକୁ ମିଳିଗଲା BXY ଓ ଟ୍ରାଙ୍ଗଲ CYX ଉଚ୍ଚତା ସମାନ, ଉଭୟର ଉଚ୍ଚତା ସମାନ ଅଛି। ଲେଖିଦିଅ, ଉଭୟର ଉଚ୍ଚତା ସମାନ। କଣ୍ଡିସନ ପ୍ରମାଣ କ'ଣ ଥିଲା? ଏଲ୍ ରେଖା BC ବାହୁ ସହ ସମାନ୍ତର। ସେ ପର୍ଯ୍ୟନ୍ତ ଆମକୁ ଆସିନି, ଆହୁରି ଗୋଟେ ପଏଣ୍ଟ ପରେ ହିଁ ଆସିବ। ଅର୍ଥାତ୍ ଦୁଇଟା ଯେତେବେଳେ ସମାନ ଆସିଲା, ତାହେଲେ XY ସରଳ ରେଖା ସମାନ୍ତର କାହାକୁ? BC। କିଏ ସରଳରେଖା? XY ସରଳରେଖା ସମାନ୍ତର BC। ପ୍ରମାଣ ଲେଖିଛେ କ'ଣ? ଏଲ୍ ରେଖା BC ବାହୁ ସହ ସମାନ୍ତର। କୋଉ ବାହୁ ସହ ସମାନ୍ତର? BC ବାହୁ ସହ ସମାନ୍ତର। XY, XY ବଦଳ କ'ଣ ଲେଖିପାରିବା? ଏଲ୍ ଲେଖିପାରିବା। ଏବେ ଲେଖିଦେବା ଏଲ୍। କଣ୍ଡିସନ କ'ଣ ଥିଲା? ରେଖା BC ବାହୁ ସହ ସମାନ୍ତର। ତାହେଲେ ସେଇ କଥାଟା ହିଁ ଲେଖ ପିଲେ ଏଠି, ଏଲ୍ ରେଖା BC ବାହୁ ସହ ସମାନ୍ତର।
ଇଏ ଆମକୁ ପ୍ରମାଣ ମିଳିଗଲା। ଏବେ ବୁଝିପାରିଲେ ପିଲେ? ଏଠୁ ଆମେ କ'ଣ ଶିଖିଲେ? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ବୋଲି ଏହି ପରୀକ୍ଷଣରୁ ଆମେ ଉପନୀତ ହେଲୁ।